ବଜାରରେ ବ୍ରୋକଲିର ଚାହିଦା ବଢ଼ିବା ସହ ଏହା ଚାଷୀଙ୍କୁ ସାଧାରଣ ଫୁଲକୋବି ଚାଷ ଅପେକ୍ଷା ଅଧିକ ଲାଭବାନ କରାଉଛି। ଶୀତ ଋତୁରେ ଚାଷ ହେଉଥିବା ବ୍ରୋକଲି ପାଇଁ ଗଛ ବଢ଼ିବା ସମୟରେ 20ରୁ 25 ଡିଗ୍ରୀ ଓ କଢ଼ ସମୟରେ 15ରୁ 20 ଡିଗ୍ରୀ ତାପମାତ୍ରା ଆବଶ୍ୟକ ହୋଇଥାଏ। ତାପମାତ୍ରା ବଢ଼ିଲେ କଢ଼ ଶୀଘ୍ର ଫୁଟିଯାଏ। ଏହି ଚାଷ ପାଇଁ ନିଗିଡ଼ା, ଉର୍ବର, ଦୋରସା ଏବଂ 5ରୁ 6 ଅମ୍ଳତା ବିଶିଷ୍ଟ ମାଟି ଉପଯୁକ୍ତ। କିସମ: ବ୍ରୋକଲିର ଉନ୍ନତ କିସମଗୁଡ଼ିକ ହେଲା ଗ୍ରୀନ୍ ମାଉଣ୍ଟେନ୍, କୋଷ୍ଟାଲ, ପାଲାମ ସମୃଦ୍ଧି ଓ ପୁସା KTS 1 ଏବଂ ଶଙ୍କର କିସମଗୁଡ଼ିକ ହେଲା ଉଇ ଗ୍ରୀନ୍, ପ୍ୟାକ୍ ମ୍ୟାନ୍ ଓ ୟୁନିଭର୍ସାଲ। ଚାରା ପ୍ରସ୍ତୁତି: ବ୍ରୋକଲି ଚାଷ ପାଇଁ ଏକର ପ୍ରତି 200 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଚାରା ପ୍ରସ୍ତୁତି ପାଇଁ ତଳିଘରାର ମାଟିକୁ ଗୁଣ୍ଡ କରି ଖରା ଦିଅନ୍ତୁ ଏବଂ 3 ମିଟର ଲମ୍ବ, 1 ମିଟର ଓସାର ଓ 15ରୁ 20 ସେଣ୍ଟିମିଟର ଉଚ୍ଚ ପଟି ତିଆରି କରନ୍ତୁ। ବର୍ଗମିଟର ପ୍ରତି 5ରୁ 10 କିଲୋଗ୍ରାମ କମ୍ପୋଷ୍ଟ ଓ 50 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ମଞ୍ଜି ପକାଇବାର 7 ଦିନ ପୂର୍ବରୁ ତଳିଘରା ପ୍ରସ୍ତୁତ କରନ୍ତୁ। ତଳିଘରାକୁ ଜୈବିକ ଫିମ୍ପିନାଶକ ଟ୍ରାଇକୋଡର୍ମା କିମ୍ବା ଥିରାମ 0.3% ଓ ଷ୍ଟ୍ରେପ୍ଟୋସାଇକ୍ଲିନ୍ 0.15% 3 ଗ୍ରାମ 1 ଲିଟର ପାଣିରେ ମିଶାଇ ବିଶୋଧନ କଲେ ମୂଳ ସଢ଼ା ରୋଗ କମିଯାଏ। 7-8 ସେଣ୍ଟିମିଟର ବ୍ୟବଧାନରେ ଗାର ଟାଣି 0.5ରୁ 1 ସେଣ୍ଟିମିଟର ଗଭୀରରେ ମଞ୍ଜି ପକାଇ ଘୋଡ଼ାଇ ଦିଆଯାଏ। ଏହାର 4-5 ଦିନ ପରେ ସେଥିରୁ ଗଜା ବାହାରେ। ବର୍ଷା ଦିନରେ ସବୁଜ ଗୃହ କିମ୍ବା କାଠ ବାକ୍ସରେ ଚାରା ପକାଇଲେ ଭଲ। ଚାରା ଲଗାଇବାର 15 ଦିନ ପୂର୍ବରୁ ତଳିଘରାରେ ବର୍ଗମିଟର ପ୍ରତି 40 ଗ୍ରାମ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ ଦାନାଦାର ଦିଆଯାଏ। ଲଗାଇବାର 7 ଦିନ ପୂର୍ବରୁ ଜଳସେଚନ ନିୟନ୍ତ୍ରଣ କରି ଚାରାଗୁଡ଼ିକୁ କଠିନ କରନ୍ତୁ। ଅଧିକ ବିବରଣୀ ପାଇଁ ଉଦ୍ୟାନ କୃଷି ଅଧିକାରୀ କିମ୍ବା କ୍ଷେତ୍ର କର୍ମଚାରୀଙ୍କ ସହ ଯୋଗାଯୋଗ କରନ୍ତୁ।